ଓଡ଼ିଶାନେ ଚାଲିଛେ ନାରୀ ଜାଗରଣର ଗୋଟେ ସ୍ୱତନ୍ତ୍ର ଆନ୍ଦୋଳନ। ମିଶନ୍ ଶକ୍ତି ଜରିଆନେ ମହିଳାମାନଙ୍କୁ ଫୋକସ୍ କରାଯାଇକରି ସେମାନଙ୍କୁ ଓଡ଼ିଶାର ବିକାଶ ଧାରାର ନେତୃତ୍ୱ ନେବାର ଦାୟିତ୍ୱ ଦିଆଯାଉଛି। ଆଇଜ ଦେଖୁନ୍ ଆର୍ ଗୋଟେ ସଫଳ ଏସ୍ଏଚଜିର କଥା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇ କଥା ବୋଧେ ସଭେ ମାନବେ ଯେ ମହିଳାମାନଙ୍କର ବିକାଶ ହେଲେ ଏକା ଜାତି, ରାଏଜ, ଦେଶର ବିକାଶ ହେଇପାରବା। ମହିଳାମାନେ ନିଜର ଗୁଡ଼େ ନିଜେ ଠିଆ ହେଇପାରିଲେ ଦେଶ ଆଗକେ ବଢ଼ବା। ଇତାରନୁ ଆର ପାଦେ ଆଗକେ ଯାଇକରି ଆମର ରାଏଜେ ଇହାଦେ ଚାଲିଛେ ମିଶନ୍ ଶକ୍ତି, ଯେନେ ମହିଳାମାନେ ଯେନ୍ତା ସମାଜନେ ନେତୃତ୍ୱ ନେବେ, ବିକାଶ ରଥର ସାରଥୀ ହେବେ, ସେଥିରଲାଗି ଚାଲିଛେ ମିଶନ୍ ଶକ୍ତି। ସେନର ବହୁତଟେ ଏସଏଚଜି ମାନକୁ ଟ୍ରେନିଂ ଦିଆଯାଇକରି ଆର୍ଥିକ ସହାୟତା ଦେଇକରି ଆତ୍ମନିର୍ଭର ହେବାର ସବୁ ପ୍ରକାର ସୁଯୋଗ ଦିଆଯାଉଛି।
ଓଡ଼ିଶା ସରକାର ତରଫରୁ ଆମେ ଛତୁ ଚାଷ କରିବା, ଫିନାଇଲ୍ ତିଆରି କରିବା, ମସଲା ତିଆରି କରିବା ଏସବୁ ଶିଖୁଛୁ। ଆମ ଏହି ଗ୍ରାମରେ, ଆମ ଏଇ ଚାରିଖଣ୍ଡ ଗାଁରେ ମହିଳାମାନେ ଏଥିରେ ବହୁତ ରୋଜଗାରରେ ନିଯୁକ୍ତି ହୋଇଛନ୍ତି। ଏଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ସମୃଦ୍ଧି ନାନେ ଯେନ୍ ଏସଏଚଜି ହେଇଛେ, ଇନେ ଦେଖୁନ୍ ମହିଳାମାନେ କେନ୍ ହିସାବେ ଛତି ଚାଷ କରୁଛନ୍, ଫିନାଇଲ ତିଆର କରବାର ବାଗିର କାମ ମାନେ ଶିଖିକରି ଆତ୍ମନିର୍ଭର ହେଇପାରିଛନ୍।
ଗଲା ଦେଢ଼ ବର୍ଷ ଧରିକରି ଆମକୁ NTPC ଆଡ଼ୁ ପଟ୍ଟନାୟକ ସାର୍ ଆମକୁ ଛତୁ ଚାଷ ଆମକୁ ଶିଖେଇଛନ୍। ସେଥିର୍ଲାଗି ବହୁତ ଲୋକ ଉପକୃତ ବି ହେଇଛନ୍। ଖାସ୍ କରି ଢିଙ୍ଗରି ଛତୁରେ ବେଶୀ କରି ଲାଭବାନ ହେଇଛନ୍ ଆମର ମା' ମାନେ। ଫିନାଇଲ୍, ତାପରେ ମସଲା ଟ୍ରେନିଂ ବି ଦିଆହେଇଥିଲା ଆମର ଟ୍ରାଭେଲ୍ ସେଣ୍ଟରରେ। ବହୁତ କିଛି କରବାର୍କେ ଆମେ ଯୋଜନା କରୁଛୁଁ, ଯେନ୍ଟାକି ଆମର ଇଆଡ଼କେ କଣ୍ଟିନ୍ୟୁ କରିକି ଚାଲମୁ। ଆମେ ଯେନ୍ତା ଛତୁ ଚାଷ ମାନେ ଯେନ୍ତା କରିକିରି ମହିଳାମାନେ ସ୍ୱାବଲମ୍ବୀ ହେଇପାରୁଛନ୍, ସେମାନେ ବେଶୀ ଇଣ୍ଟରେଷ୍ଟ ବି ଦଉଛନ୍ ଯେ ଆମେ ଛତୁ ଚାଷ କରିକିରି କେନ୍ତା ଆଗକେ ବଢ଼ମୁ ବୋଲି। ଆମେ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ସେଟା ଛତି ଚାଷର କଥା ହଉ କି ଫିନାଇଲ ବନାବାର ତକ, ସବୁକେ ଠିକ୍ ହିସାବେ କାମ କରବାର ଲାଗି ସବୁ ଶିଖବାର ବି ଠିକ୍ ହିସାବେ ବହୁତ ଜରୁରୀ ଥିସି। ତ ସେ ସବୁକେ ଶିଖିକରି, ସେ ସବୁକେ କରି କରି ଫେର୍ ଦୁଇ ପଇସା କମେଇ କରି ନିଜର ଗୁଡ଼େ ନିଜେ ଠିଆ ହେବାରଟା ଏକା ସବୁନୁ ଜରୁରୀ ଏ। ଇ ଯେନ୍ ଏସଏଚଜି ଗ୍ରୁପ ମାନେ ମିଶିକିରି କାମ କରୁଛନ୍ ଆର୍ ସଫଳ ହେଇପାରୁଛନ୍, ଇତାକେ ନେଇକିରି ଆପଣମାନେ କାଣା କହିବାର କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।